ତମେ ଜାଣିଛ, କଠିନ ପଦାର୍ଥରେ ଅଣୁ ଅଣୁ ମଧ୍ୟରେ ଫାଙ୍କା ସ୍ଥାନ ବହୁତ କମ୍ ଥାଏ, ଜାଣିଛ ନା ନାହିଁ? କିନ୍ତୁ ତରଳ ପଦାର୍ଥ, ଏଟା ମାନେ ପାଣି ନେଇଛେ, ତରଳ ପଦାର୍ଥରେ ଅଣୁ ଅଣୁ ମଧ୍ୟରେ ଫାଙ୍କା ସ୍ଥାନ କଠିନ ପଦାର୍ଥ ଠାରୁ ଟିକିଏ ଅଧିକ ଥାଏ ଏବଂ ଗ୍ୟାସୀୟ ପଦାର୍ଥରେ ଅଣୁ ଅଣୁ ମଧ୍ୟରେ ଫାଙ୍କା ସ୍ଥାନ ସର୍ବାଧିକ ଥାଏ। ତାହେଲେ କଠିନ, ତରଳ, ପ୍ରକୃତରେ ତରଳରେ ଯେଉଁ ଆମେ ନେଇଛେ, ଏଠାରେ କିଛି ପାଣି ନେଇଛେ ଏବଂ ଏଠାରେ ଅଣୁ ଅଣୁ ମଧ୍ୟରେ ଫାଙ୍କା ସ୍ଥାନ ଅଛି କି ନାହିଁ ସେ ବାବଦରେ ଆମେ ଗୋଟେ ପରୀକ୍ଷା କରିବା। ଏବଂ ପରୀକ୍ଷା କରିବା ପାଇଁ ଗୋଟିଏ ବିକରରେ ଆମେ କିଛି ସୋଡ଼ିୟମ୍ କ୍ଲୋରାଇଡ଼୍ ବା ଯାହାକୁ ତୁମେ କୁହ ଟେବୁଲ୍ ସଲ୍ଟ ଏବଂ ଯାହାର ରାସାୟନିକ ନାମ ହେଲା NaCl, sodium chloride ଆମେ କିଛି ଆଡ଼୍ କଲେ। ତୁମେ ଦେଖ, ଗୋଟେରେ ଆମେ କ'ଣ ଆଡ଼୍ କରୁଛେ? ସୋଡ଼ିୟମ୍ କ୍ଲୋରାଇଡ଼୍, ଟେବୁଲ୍ ସଲ୍ଟ, ଅର୍ଥାତ୍ ସାଧାରଣ ଲୁଣ ବା ଖାଇବା ଲୁଣ ମଧ୍ୟ ତୁମେ ତାକୁ କହିପାରିବ। ଆମେ କିଛି ଖାଇବା ଲୁଣ ଏଥିରେ ଆଡ଼୍ କଲେ। ଟିକେ ଧ୍ୟାନ ସେ ଲକ୍ଷ୍ୟ କର, ଖାଇବା ଲୁଣ ଆଡ଼୍ କଲେ ଏବଂ ଅନ୍ୟ ବିକରକୁ ଆମେ ସେଇଭଳି ପାଣି ରହିବା ପାଇଁ ଛାଡ଼ିଦେଲେ, ସେଠାରେ ପାଣି ରହିଲା। ବର୍ତ୍ତମାନ ଦେଖିବା, ଏଠାରେ ଆମେ କିଛି ଉଜାଲା ଆଡ଼୍ କରିବା। ଦୁଇଟାରେ, ଦୁଇଟି ଯାକ ପାତ୍ରରେ ଆମେ କିଛି ଉଜାଲା ଆଡ଼୍ କରିବା। ଦେଖିବା ପ୍ରକୃତର ଘଟଣାଟା କ'ଣ ହେଉଛି। 1, 2, 3, 4, 5 କିଛି ଉଜାଲା ଆଡ଼୍ କରିଛେ। ବର୍ତ୍ତମାନ ଦେଖ, ଉଜାଲା ତଳ ପର୍ଯ୍ୟନ୍ତ ପଳେଇଲାଣି। ଦେଖ, ବଢ଼ିଆ ଭାବରେ ଡିଜାଇନ୍ ହେଇକି ପଳେଇଲାଣି। ବର୍ତ୍ତମାନ ଦ୍ୱିତୀୟରେ ଆମେ କିଛି ଆଡ଼୍ କରିବା। 1, 2, 3, 4, 4, 5 ଆଡ଼୍ କରିଛେ ଦେଖ। ଏବଂ ସେ ସମାନ ସମୟ ମଧ୍ୟରେ ଦେଖ ପିଲାମାନେ, ଏଠାରେ ଉଜାଲା ତଳ ପର୍ଯ୍ୟନ୍ତ ଆସିଗଲାଣି, ଦେଖିପାରୁଛ ନା ନାହିଁ? ଦେଖ, ପ୍ରଥମ ବିକରେ ତଳ ପର୍ଯ୍ୟନ୍ତ ଉଜାଲା ଆସିଗଲାଣି, ଗୋଟେ ବଢ଼ିଆ ପ୍ୟାଟର୍ନ ହେଇକି ସେ ରହିଛି, ବଢ଼ିଆ ଡିଜାଇନ୍ ହେଇକି ରହିଛି। ଏବଂ ଦ୍ୱିତୀୟରେ ଦେଖ, ସେଇଭଳିଆ ଉଜାଲା ଉପରେ ଭାସିକି ରହିଛି, ଭାସିକି ରହିଛି ନା ନାହିଁ? ତଳ ପର୍ଯ୍ୟନ୍ତ ଯାଇଛି କି? ତେବେ ଏ କଥାଟି କାହିଁକି ହେଲା? ଯେତେବେଳେ ଆମେ ପାଣିରେ ଲୁଣ ପକାଇଲେ, ଯାହାଫଳରେ ପାଣିର ଡେନ୍ସିଟି ବଢ଼ିଗଲା ଏବଂ ଅଣୁ ଅଣୁ ମଧ୍ୟରେ ଯେଉଁ ଫାଙ୍କା ସ୍ଥାନ ଥିଲା, ସେ ଫାଙ୍କା ସ୍ଥାନକୁ ନେଇଗଲା ଲୁଣ। ସେ ଫାଙ୍କା ସ୍ଥାନକୁ ନେଇଗଲା କିଏ? ଲୁଣ। ଯାହାଫଳରେ ଏଠାରେ ଅଣୁ ଅଣୁ ମଧ୍ୟରେ ଫାଙ୍କା ସ୍ଥାନ ନାହିଁ। ଫାଙ୍କା ସ୍ଥାନ ଥିଲେ ସିନା ସେ ଜାଗାରେ ଉଜାଲା ରହିବ, ଉଜାଲାର ଅଣୁଗୁଡ଼ିକ ରହିବେ। ତେଣୁ ଦେଖ, ବର୍ତ୍ତମାନ ସୁଦ୍ଧା ବି ମିଶି ନାହିଁ। 3 ମିନିଟ୍, 4 ମିନିଟ୍ ଆମେ ପରୀକ୍ଷା କରିସାରିଲେଣି, ବର୍ତ୍ତମାନ ବି ମିଶି ନାହିଁ ସମ୍ପୂର୍ଣ୍ଣ ଭାବରେ। କିନ୍ତୁ ଏଠାରେ ଦେଖ, ସମ୍ପୂର୍ଣ୍ଣ ଭାବରେ ମିଶିଯାଇଛି। ମିଶିଯାଇଛି ନା ନାହିଁ? କାରଣ ହେଲା ଏଇଆ, ଆମେ ଯେଉଁ ଖାଲି ପାଣି ନେଇଥିଲେ ତାହାର ଅଣୁ ଅଣୁ ମଧ୍ୟରେ ଫାଙ୍କା ସ୍ଥାନ ରହିଛି, ଯେଉଁ ଫାଙ୍କା ସ୍ଥାନରେ ରହିଲା ଉଜାଲା ରହିଲା। ତେଣୁ ଏଥିରୁ, ଏଇ ପରୀକ୍ଷାରୁ ଆମେ କନଫର୍ମ ହେଲେ ଯେ ନିଶ୍ଚିତ ଭାବରେ ଜଳର ଅଣୁ ଅଣୁ ମଧ୍ୟରେ କିଛି ଫାଙ୍କା ସ୍ଥାନ ରହିଛି।